ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଶ୍ରୀଅରବିନ୍ଦ ଓ ଭାରତର ସ୍ଵାଧୀନତା। ଏହା ଆପଣଙ୍କଠାରେ ମୋର ଚୂଡ଼ାନ୍ତ ନିବେଦନ। ନୀରବତା ମଧ୍ୟରେ ଏହି ବିବାଦ ନିସ୍ତବ୍ଧ ହୋଇଯିବାର ବହୁକାଳ ପରେ, ଏହି ବିକ୍ଷୋଭ ଓ ଉତ୍ତେଜନାର ପରିସମାପ୍ତିର ବହୁକାଳ ପରେ, ତାଙ୍କର ପୃଥିବୀରୁ ବିଦାୟ ନେବାର ବହୁକାଳ ପରେ ସେ ଦେଶପ୍ରେମର କବି, ଜାତୀୟତାବାଦର ବାର୍ତ୍ତାବହ ଓ ମାନବ ଜାତିର ପ୍ରେମିକ ଭାବେ ସର୍ବତ୍ର ବିଦିତ ହେଉଥିବେ। ତାଙ୍କର ପ୍ରୟାଣ ଓ ପ୍ରସ୍ଥାନର ବହୁକାଳ ପରେ ତାଙ୍କର ସୁମହାନ ବାଣୀ କେବଳ ଭାରତରେ ନୁହେଁ, ଦୂର ସମୁଦ୍ର ଓ ଭୂଭାଗକୁ ଅତିକ୍ରମ କରି ସର୍ବତ୍ର ଧ୍ୱନିତ ଓ ପ୍ରତିଧ୍ୱନିତ ହେଉଥିବ। ଏହା କୌଣସି ନାଟକର ସଂଳାପ ନୁହେଁ। ଆଲିପୁର ବୋମା ମାମଲାରେ ଶ୍ରୀ ଅରବିନ୍ଦଙ୍କ ପକ୍ଷର ଓକିଲ ଦେଶବନ୍ଧୁ ଚିତ୍ତରଞ୍ଜନଙ୍କର ବିଚାରପତିଙ୍କୁ ଉପସ୍ଥାପିତ ଯୁକ୍ତିମାନଙ୍କର ଏହା ଶେଷ ଉଚ୍ଚାରଣ। ଏହାପରେ ଶ୍ରୀ ଅରବିନ୍ଦଙ୍କ ବର୍ଷେବ୍ୟାପୀ ଆଲିପୁର ଜେଲ ବନ୍ଦୀ ଜୀବନ ଶେଷ ହେଲା। ସେ 7 ମେ 1909ରେ ମୁକ୍ତିଲାଭ କଲେ। ଭାରତୀୟ ଭାଷା ଓ ସଂସ୍କୃତିରୁ ଦୂରରେ ବିଲାତି ଆଦବ କାଇଦାରେ ଦୋରସ୍ତ ହୋଇ ପୁଅ ଜଣେ ICS officer ହେବାର ସ୍ୱପ୍ନ ଦେଖି ପିତା ଶ୍ରୀ ଅରବିନ୍ଦଙ୍କୁ 7 ବର୍ଷ ବୟସରୁ ଇଂଲଣ୍ଡରେ ଛାଡ଼ିଥିଲେ। ହେଲେ ସେ ଛାତ୍ରାବସ୍ଥାରୁ ଭାରତୀୟ ଭାଷା, ସଂସ୍କୃତି ଓ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେଲେ। ହୃଦୟରେ ପ୍ରଜ୍ୱଳିତ ହେଲା ଦେଶପ୍ରେମର ଶିଖା। ଭାରତୀୟ ମଜଲିସ୍ ନାମକ ଏକ ପୁରାତନ ଅନୁଷ୍ଠାନ ଓ କମଳ ଓ କୃପାଣ ନାମକ ଏକ ଗୁପ୍ତ ନୂତନ ସଂଗଠନରେ ସଭ୍ୟ ହୋଇ ଭାରତର ସ୍ୱାଧୀନତା ପାଇଁ ଦେଲେ ଆବେଗମୟ ଭାଷଣ। ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 2 ବର୍ଷ ପରେ ପ୍ରୋବେସନ ପରେ ବାପାଙ୍କୁ ନ ଜଣାଇ ସ୍ୱେଚ୍ଛାକୃତ ପ୍ରତ୍ୟାଖ୍ୟାତ ହେଲେ। ମାତୃଭୂମିର ସେବା ଓ ମୁକ୍ତି ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିବାର ନିଷ୍ପତ୍ତି ନେଲେ। 14 ବର୍ଷ ପରେ ନିଛକ ଭାରତୀୟ ଭାବେ ଫେରି ବରୋଦା ରାଜକାର୍ଯ୍ୟାଳୟରେ ଚାକିରିରେ ଯୋଗଦେଲେ। ଶିଖିଲେ ସଂସ୍କୃତ ଓ କେତେ ପ୍ରାଦେଶିକ ଭାଷା ଏବଂ ମାତୃଭାଷା। ଇନ୍ଦୁ ପ୍ରକାଶ ନାମକ ଇଂରାଜୀ ପତ୍ରିକାରେ ଛଦ୍ମନାମରେ ଜାତୀୟ କଂଗ୍ରେସର ଦୁର୍ବଳତା ସମ୍ପର୍କରେ ଓ ଜନମାନସରେ ସ୍ୱାଧୀନତା ପାଇଁ ଜାଗରଣ ସୃଷ୍ଟି କରିବା ପାଇଁ ଲେଖାମାନ ଲେଖିଲେ। ପୋଲିସ ହସ୍ତଗତ କରିଥିବା ଗୋଟିଏ ଚିଠିରେ ସେ ପତ୍ନୀଙ୍କୁ ଲେଖିଥିଲେ, ଭାରତବର୍ଷକୁ ଏକ ଭୌଗୋଳିକ ଜଡ଼ ଭୂଖଣ୍ଡ ଭାବେ ମୁଁ ଦେଖେ ନାହିଁ। ମୋ ପାଇଁ ସେ ଜୀବନ୍ତ ଜନନୀ ଜନ୍ମଭୂମି, ଯାହାଙ୍କୁ ମୁଁ ପୂଜା କରେ। ପ୍ରତ୍ୟକ୍ଷରେ ବା ପରୋକ୍ଷରେ ହେଉ ଭାରତର ସ୍ୱାଧୀନତା ପାଇଁ ତାଙ୍କର ଥିଲା ଅଶେଷ ଅବଦାନ। ହେଲେ ବିଡ଼ମ୍ବନା, ଇତିହାସରେ ଏହାର ଉପଯୁକ୍ତ ଉଲ୍ଲେଖ ନାହିଁ। ଏହି ଲେଖାରେ ସେହି ସମ୍ପର୍କରେ କେତୋଟି ଘଟଣା ଉପସ୍ଥାପିତ କରୁଛି। ଡକ୍ଟର କରଣ ସିଂଙ୍କର ଡକ୍ଟରାଲ ସନ୍ଦର୍ଭ ପ୍ରଫେଟ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍, ଭାରତୀୟ ଜାତୀୟତାବାଦର ବାର୍ତ୍ତାବହ, 1962 ମସିହାରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ଏଥିରେ ସେ ଶ୍ରୀ ଅରବିନ୍ଦଙ୍କ ରାଜନୈତିକ ଜୀବନ ଓ ବିଚାରକୁ ନେଇ ବିଶେଷ ଆଲୋଚନା କରିଛନ୍ତି। ଏହି ପୁସ୍ତକର ଅଗ୍ରଲେଖରେ ପଣ୍ଡିତ ନେହେରୁ ଲେଖିଥିଲେ, 5 ବର୍ଷର ସଂକ୍ଷିପ୍ତ କାଳଖଣ୍ଡ ମଧ୍ୟରେ ଏକ ଭାସ୍ୱର ଉଲ୍କାପିଣ୍ଡ ପରି ଉଦ୍ଭାସିତ ହୋଇ ଭାରତୀୟ ଯୁବମାନସରେ ଶ୍ରୀ ଅରବିନ୍ଦ ସୃଷ୍ଟି କରିଥିଲେ ଏକ ଶକ୍ତିଶାଳୀ ଆଲୋଡ଼ନ। ଏକ ଶକ୍ତିଶାଳୀ ଆଲୋଡ଼ନ। ଐତିହାସିକ ବଙ୍ଗଭଙ୍ଗ ଆନ୍ଦୋଳନ ବହୁଳ ଭାବେ ତାଙ୍କର ବିଚାର ଦ୍ୱାରା ପରିପୁଷ୍ଟ ହୋଇଥିଲା ଏବଂ ଏହା ନିଃସନ୍ଦେହ ଯେ ସେହି ବିଚାର ପରବର୍ତ୍ତୀ କାଳରେ ମହାତ୍ମା ଗାନ୍ଧୀଙ୍କର ପରିଚାଳିତ ବିଶାଳ ଆନ୍ଦୋଳନର ପଥ ପ୍ରସ୍ତୁତ କରିଥିଲା। ବନ୍ଦେ ମାତରମ୍ ଇଂରାଜୀ ସାପ୍ତାହିକରେ ସେ ସହ ସମ୍ପାଦକ ଥିଲେ ଓ ପ୍ରଭାବଶାଳୀ ସ୍ତମ୍ଭମାନ ଲେଖୁଥିଲେ, ଯାହା ସମଗ୍ର ଶିକ୍ଷିତ ଭାରତୀୟ ଓ ଅନେକ ଉଦାର ଇଂରେଜମାନଙ୍କ ଦ୍ୱାରା ଆଦୃତ ହେଉଥିଲା। ବ୍ରିଟିଶ ଶାସନ ତାଙ୍କୁ ପରମ ଶତ୍ରୁ ଅଭିହିତ କରି ଦେଶଦ୍ରୋହ ଅପରାଧରେ 16 ଅଗଷ୍ଟ 1907ରେ ଗିରଫ କରି କୌଣସି ପ୍ରମାଣ ନ ପାଇ 23 ସେପ୍ଟେମ୍ବରରେ ମୁକ୍ତି ଦେଲେ। ଏହି ଘଟଣା ଏପରି ପ୍ରଚାରିତ ହେଲା ଯେ ନିଜକୁ ସର୍ବଦା ନେପଥ୍ୟରେ ରଖି ଆସିଥିବା ଶ୍ରୀ ଅରବିନ୍ଦ ରାତାରାତି ପ୍ରସିଦ୍ଧ ହୋଇଗଲେ। ଏହି ସମୟରେ ତାଙ୍କଠାରୁ 12 ବର୍ଷ ଜ୍ୟେଷ୍ଠ କବିଗୁରୁ ଲେଖିଲେ ନମସ୍କାର କବିତା, ଯାହାର ପ୍ରଥମ ଧାଡ଼ି ହେଲା, ଅରବିନ୍ଦ ରବୀନ୍ଦ୍ରର ଘେନ ନମସ୍କାର। ଜାତୀୟ କଂଗ୍ରେସରେ ବୈପ୍ଳବିକ ପରିବର୍ତ୍ତନ ଆଣି ପୂର୍ଣ୍ଣ ସ୍ୱରାଜ୍ୟକୁ ମୂଳ ଲକ୍ଷ୍ୟ ଭାବେ ପ୍ରୟାସ କରି ସେ ଜାତୀୟତାବାଦୀମାନଙ୍କ ସହ ଯୋଗଦେଲେ। ପୁରାତନ ଉଦାରପନ୍ଥୀମାନେ ଏମାନଙ୍କୁ ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀ ଭାବେ ନାମିତ କଲେ। 1907 ଡିସେମ୍ବରରେ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ ସୁରାଟରେ ହେଲା। ପ୍ରଥମ 2 ଦିନ ହା ହଲ୍ଲା ଭିତରେ ଜନତା ଉଦାରପନ୍ଥୀମାନଙ୍କୁ ଅଧିବେଶନ କରାଇଦେଲେ ନାହିଁ। ତୃତୀୟ ଦିନ ଅନ୍ୟ ଏକ ସ୍ଥାନରେ ଜାତୀୟତାବାଦୀଙ୍କର ପୃଥକ ଅଧିବେଶନରେ ଶ୍ରୀ ଅରବିନ୍ଦ ସଭାପତିତ୍ୱ କରିଥିଲେ। ଜନସମୁଦାୟଙ୍କର ଶୃଙ୍ଖଳା ମଧ୍ୟରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅଧିବେଶନ ଚାଲିଲା ଓ ପୂର୍ଣ୍ଣ ସ୍ୱରାଜ୍ୟ ଲକ୍ଷ୍ୟ ହେବାର ପ୍ରସ୍ତାବ ଗୃହୀତ ହେଲା। କଲିକତା ଫେରନ୍ତି ବାଟରେ ଓ ପରବର୍ତ୍ତୀ କାଳରେ ପଶ୍ଚିମ ଓ ପୂର୍ବ ଭାରତରେ ଅନେକ ସ୍ଥାନରେ ଭାଷଣ ଦେଇ ସେ ଭାରତୀୟମାନଙ୍କୁ ଉଦ୍ବୁଦ୍ଧ କରିଥିଲେ। ଲଣ୍ଡନରୁ ଆରମ୍ଭ କରି ପଣ୍ଡିଚେରୀ ଯିବା ପର୍ଯ୍ୟନ୍ତ ସମସ୍ତଙ୍କ ଅଗୋଚରରେ ରାଜନୈତିକ ଜୀବନ ସହ ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକ ଜୀବନ ଅଭିଜ୍ଞତା ଓ ଉପଲବ୍ଧିରେ ସମୃଦ୍ଧ ହେଉଥିଲା। ଅନ୍ତର୍ପୁରୁଷ ଅନେକ ସମୟରେ ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଯାହା ସେ ବୁଝିପାରୁନଥିଲେ। ଆଲିପୁର ଜେଲର ଆଧ୍ୟାତ୍ମିକ ଅନୁଭୂତି ତାଙ୍କ ଜୀବନର ଦିଗ ବୁଲାଇ ଦେଲା। କାରାଗାରରେ ସେ ତାଙ୍କ ଚତୁଃପାର୍ଶ୍ୱ ସବୁଥିରେ ବାସୁଦେବ ଦର୍ଶନ କରୁଥିଲେ। ତାପରଠାରୁ ସେ ଅନ୍ତପୁରୁଷଙ୍କ ଇଙ୍ଗିତ ସ୍ପଷ୍ଟ ବୁଝିବା ଆରମ୍ଭ କଲେ। ସେ ସୂକ୍ଷ୍ମ ଦୃଷ୍ଟିରେ ଜାଣିପାରିଥିଲେ ଯେ ଭାରତର ସ୍ୱାଧୀନତା ଅବଶ୍ୟମ୍ଭାବୀ। ଆଉ ମଧ୍ୟ ଆଭାସ ପାଇଥିଲେ ଯେ ଏକ ବିପୁଳ ଆଧ୍ୟାତ୍ମିକ ଉପଲବ୍ଧି ଓ ମାନବ ଜାତିର ଚେତନାର ଉତ୍ତରଣ ତାଙ୍କ ଜନ୍ମର ଉଦ୍ଦେଶ୍ୟ। ଏହି ଅନ୍ତରାତ୍ମାର ନିର୍ଦ୍ଦେଶରେ ସେ ଫରାସୀ ଅଧିକୃତ ପଣ୍ଡିଚେରୀରେ ପହଞ୍ଚିଥିଲେ 4 ଏପ୍ରିଲ 1910ରେ। ସେହିଦିନ ହିଁ କର୍ମଯୋଗୀ ଇଂରାଜୀ ସାପ୍ତାହିକୀରେ ପ୍ରକାଶିତ ମୋ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲେଖା ପାଇଁ ଦେଶଦ୍ରୋହ ଅପରାଧରେ ତାଙ୍କ ନାମରେ ୱାରେଣ୍ଟ ଜାରି ହୋଇଥିଲା। ପଣ୍ଡିଚେରୀରେ ଯୋଗ ସାଧନାରେ ନିମଗ୍ନ ଥାଇ ସୁଦ୍ଧା ସେ ମାତୃଭୂମିର ସ୍ୱାଧୀନତାର ଚିନ୍ତାରୁ ବିରତ ହୋଇନଥିଲେ। ଭାରତକୁ ବିଭାଜନର ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ କେତେ ଆଶା ନେଇ ସେ କ୍ରିପ୍ସ କମିଶନକୁ ଭାରତକୁ ଆମନ୍ତ୍ରଣ କରିଥିଲେ। ତାଙ୍କର ସେ ଯୋଜନା ବିଫଳ ହୋଇଥିଲା। ଶ୍ରୀ ଅରବିନ୍ଦ ସୂକ୍ଷ୍ମ ଦୃଷ୍ଟିରେ ଜାଣିପାରିଥିଲେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିଟଲର ପରାଜିତ ନହେଲେ ମାନବ ସମାଜର, ସମଗ୍ର ବିଶ୍ୱର ଅକଳନୀୟ ବିପର୍ଯ୍ୟୟ ହେବ। ଏଣୁ ଯେଉଁ ଇଂରେଜ ଶାସନ ତାଙ୍କୁ ପରମ ଶତ୍ରୁ ଜ୍ଞାନ କରୁଥିଲା, ତାଙ୍କରି ସେହି ମିତ୍ର ଶକ୍ତିକୁ ସେ ସମର୍ଥନ କଲେ ଓ ଏହାର ନିଦର୍ଶନ ସ୍ୱରୂପ ସେ ଭାଇସରାୟଙ୍କ ଯୁଦ୍ଧ ପାଣ୍ଠିକୁ ଯତ୍କିଞ୍ଚିତ ଦାନ କଲେ। ବିସ୍ମିତ ଶିଷ୍ୟମାନଙ୍କୁ ବୁଝାଇ କହିଲେ, ମୁଁ ଜାଣେ ମିତ୍ରପକ୍ଷ ତାଙ୍କ ବିଜୟର ଅପବ୍ୟବହାର କରିବ, ତଥାପି ମୁଁ ତାଙ୍କୁ ସମର୍ଥନ କରିବି, କାରଣ ବିଶ୍ୱ ପାଇଁ ହିଟଲରର ବିଜୟ 100 ଗୁଣ ଅଧିକ କ୍ଷତିକାରକ ହେବ। ଶ୍ରୀ ଅରବିନ୍ଦ ତାଙ୍କ ସାଧନାର ଶକ୍ତି ଚର୍ଚିଲଙ୍କ ପାଖକୁ ପ୍ରେରଣ କରୁଥିଲେ। ଅତିମାନସ ଯୋଗରେ ତାଙ୍କର ସହଯୋଗୀ ଗୁହ୍ୟ ବିଦ୍ୟା ବିଶାରଦା ଶ୍ରୀମା ସୂକ୍ଷ୍ମ ରୂପରେ ହିଟଲରଙ୍କ ଗୁରୁଙ୍କ ରୂପ ଧାରଣ କରି ତାଙ୍କୁ ରୁଷିଆ ଆକ୍ରମଣ କରିବାକୁ ପ୍ରଭାବିତ କରିଥିଲେ। ଏହା ପାଳନ କରିବା ହିଟଲରର ମୃତ୍ୟୁ ଘଣ୍ଟା ହେଲା। ସ୍ୱାଧୀନତା ଲାଭ ହେଲା, କିନ୍ତୁ ବିଖଣ୍ଡିତ ଭାରତର। ଏବେ ମଧ୍ୟ ଆଶ୍ରମର କ୍ରୀଡ଼ାଙ୍ଗନର କାନ୍ଥରେ ଶ୍ରୀମାଙ୍କ ଦ୍ୱାରା ଅଙ୍କିତ ପୂର୍ଣ୍ଣାଙ୍ଗ ଭାରତର ମାନଚିତ୍ର ଶୋଭା ପାଉଛି। ଶେଷରେ ତ୍ରିଚିନାପଲ୍ଲୀ ଆକାଶବାଣୀ କେନ୍ଦ୍ରର ଅନୁରୋଧରେ ଶ୍ରୀ ଅରବିନ୍ଦ ପ୍ରଦାନ କରିଥିବା ଚାରିପୃଷ୍ଠା ଦୀର୍ଘ ବାର୍ତ୍ତାର ପ୍ରଥମ କେଇ ଧାଡ଼ି ଉଦ୍ଧାର କରି ଏ ଲେଖା ଶେଷ କରିବି। ଏଥିରୁ ସୂଚନା ମିଳେ ଯେ ତାଙ୍କର ଚିର ଇପ୍ସିତ ଜନ୍ମଭୂମିର ସ୍ୱାଧୀନତା ପାଇଁ ସେ ଯୋଗବଳରେ କ୍ରିୟା କରୁଥିଲେ। 14 ଅଗଷ୍ଟ 1947 ରାତିରେ ଆକାଶବାଣୀରେ ଏହି ବାର୍ତ୍ତା ପ୍ରଚାରିତ ହୋଇଥିଲା। 1947 ଅଗଷ୍ଟ 15 ସ୍ୱାଧୀନ ଭାରତର ଜନ୍ମଦିନ।
ଅଗଷ୍ଟ 15 ମୋ ନିଜ ଜନ୍ମଦିନ। ଏବେ ଏପରି ବିପୁଳ ମହତ୍ତ୍ୱ ଲାଭ କରିଥିବାରୁ ଏହା ମୋ ପାଇଁ ଆନନ୍ଦଦାୟକ। ଏହି ଯୋଗାଯୋଗକୁ ମୁଁ ଏକ କାକତାଳିକ ଘଟଣା ଭାବେ ନୁହେଁ, ଯେଉଁ କର୍ମକୁ ନେଇ ମୁଁ ଜୀବନ ଆରମ୍ଭ କରିଥିଲି, ସେଥିରେ ମୋର ସକଳ ପଦକ୍ଷେପକୁ ପରିଚାଳିତ କରି ଆସିଥିବା ଦିବ୍ୟ ଶକ୍ତିଙ୍କର ସ୍ୱୀକୃତି ଓ ସନ୍ତକ ଭାବେ ଗ୍ରହଣ କରିବି।